ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ ଏମ୍ ଆର୍ ରିଙ୍କୁ CSC YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ପିଏଫ୍ର ଯେଉଁ ପାସୱାର୍ଡ଼ଟି ଆମେ କେମିତି କ୍ରିଏଟ୍ କରିବା ବା ଫରଗେଟ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଯେକୌଣସି ବ୍ରାଉଜରରେ ପିଏଫ୍ ଲେଖି ସର୍ଚ୍ଚ କରିନେବା। ମୁଁ ପିଏଫ୍କୁ ଦେଖନ୍ତୁ ସର୍ଚ୍ଚ କରିନେଉଛି। ତାର ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ସେଠି ଲେଖା ଅଛି "Online claim member account transfer" ଲେଖା ଅଛି। ଆମେ ଏଠି କ୍ଲିକ୍ କରିନେବା। ମୁଁ କ୍ଲିକ୍ କରିନେବି। ଦେଖିପାରୁଥିବେ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଏଇଟା ଗୋଟେ ଆଲର୍ଟ ଆସିବ, ତାକୁ କ୍ଲୋଜ୍ କରିନେବା। କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଫରଗେଟ୍ ପାସୱାର୍ଡ଼ ଲେଖା ଅଛି ଏଠି। ତ ଆମେ ଏଠି କ୍ଲିକ୍ କରିନେବା। ଏଠି କ୍ଲିକ୍ କରିନେବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସୂଚନା ଦେଉଛି। ଯେଉଁମାନଙ୍କର ଯଦି ଅଲରେଡ଼ି ୟୁଏନ୍ ନମ୍ବର ଅଛି, ସେମାନେ ମଧ୍ୟ ଫରଗେଟ୍ ପାସୱାର୍ଡ଼ କରିକି ପାସୱାର୍ଡ଼ ବନେଇ ପାରିବେ। ଏବଂ ମୁଁ ଯେଉଁମାନେ ୟୁଏନ୍ ନମ୍ବର ଯେଉଁମାନଙ୍କ ପାଖରେ ନାହିଁ, ତ ସେ ପ୍ରୋସେସଟା ମୁଁ ପୂର୍ବ ଭିଡ଼ିଓରେ କହିଛି। ଆପଣ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ, ତାପରେ ଫରଗେଟ୍ ପାସୱାର୍ଡ଼କୁ ଯିବେ। ତ ଆମେ ପୂର୍ବ ଭିଡ଼ିଓରେ ୟୁଏନ୍ ନମ୍ବର କେମିତି ଜେନେରେଟ୍ କରାଯାଏ ଜାଣିଲେ। ତ ବର୍ତ୍ତମାନ ଆମେ ଫରଗେଟ୍ ପାସୱାର୍ଡ଼ ବା ଆମେ କେମିତି ପାସୱାର୍ଡ଼ ବନେଇବା, ନ୍ୟୁ ପାସୱାର୍ଡ଼ କେମିତି ବନେଇବା, ତ ଚାଲନ୍ତୁ ଦେଖିବା। ତ ଆମେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିନେବା। ମୁଁ କ୍ଲିକ୍ କରିନେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ୟୁଏନ୍ ନମ୍ବର ଦେଇନେବେ। ମୁଁ ୟୁଏନ୍ ନମ୍ବର ଦେଇନେଉଛି। ୟୁଏନ୍ ନମ୍ବର ଦେଲା ପରେ ଦେଖନ୍ତୁ, ନେମ୍, ଯେଉଁ ନେମ୍ଟା ଆଧାର ହିସାବରେ ଦେବେ, ଆପଣଙ୍କ ଯେଉଁ ଆଧାରରେ ଯେମିତି ଥିବ ନା ସେମିତି ଲେଖିବେ। ମୁଁ ଲେଖିନେଉଛି। ତାପରେ ଡେଟ୍ ଅଫ୍ ବାର୍ଥ, ଏଇଟା ମଧ୍ୟ ଆଧାର ହିସାବରେ ଲେଖିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିନିଅନ୍ତୁ। 97। ଏଇ ଡେଟ୍ ଅଫ୍ ବାର୍ଥଟି ଆଧାର ହିସାବରେ ଦେଇନେବେ। ତାପରେ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଆଧାର ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବରଟି ଏଠି ଦେଇ ନିଅନ୍ତୁ। ମୁଁ ଦେଇ ନେଉଛି। ଦେଲା ପରେ ତଳକୁ ସ୍କ୍ରୋଲ୍ କରିବା। ତାପରେ ଏଠି ଦେଖନ୍ତୁ, ଡିକ୍ଲାରେସନ୍ ଅଛି, ଏଠି ଟିକ୍ କରିନେବା। କଲା ପରେ ଏଠି କ୍ୟାପଚାଟି ଫିଲ୍ଅପ୍ କରିନେବା। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିନେବା। ଗେଟ୍ ଅଥରାଇଜେସନ୍ ପିନ୍ ଲେଖା ହେଇଛି, ଏଠି କ୍ଲିକ୍ କରିନେବା। ତାପରେ ସେଇ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଓଟିପିଟି ଯାଇଥିବ। ତ ମୋର ମୋବାଇଲ୍ ଅଲରେଡ଼ି ଆସିସାରିଲାଣି, ତ ମୁଁ ବର୍ତ୍ତମାନ ଓଟିପିଟି ପୁଟ୍ କରିନେବି। ଓଟିପିଟି ଦେଲା ପରେ ପାସୱାର୍ଡ଼ଟି କ୍ରିଏଟ୍ କରିନେବା। ତ ଦେଖନ୍ତୁ, ଏଥିରେ ନ୍ୟୁ ପାସୱାର୍ଡ଼ ଲେଖା ହେଇଛି, ତାପରେ କନଫର୍ମ ପାସୱାର୍ଡ଼ ଲେଖା ହେଇଛି। ତ ଆମେ ପ୍ରଥମେ ନ୍ୟୁ ପାସୱାର୍ଡ଼ଟି ଦେଇନେବା। ତାପରେ କନଫର୍ମ ପାସୱାର୍ଡ଼ରେ ମଧ୍ୟ ଉପରେ ଯେଉଁ ପାସୱାର୍ଡ଼ ଦେଲା, କନଫର୍ମ ପାସୱାର୍ଡ଼ ମଧ୍ୟ ସେଇଟା ଦେବା। ତାପରେ ଭେରିଫାଏ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ପାସୱାର୍ଡ଼ଟି ଚେଞ୍ଜ ହେଇଗଲା। ତ ଦେଖନ୍ତୁ, ଏଇଟା ପାସୱାର୍ଡ଼ କ୍ରିଏଟ୍ ଅଲରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଲେଖା ହେଇଛି, "Your password has been successfully changed, please click here to login." ତ ଦେଖିପାରୁଥିବେ, ଆପଣ ଯେଉଁ ପାସୱାର୍ଡ଼ ଦେଲେ, ସେ ପାସୱାର୍ଡ଼କୁ ନେଇକି ଆପଣ ଏବେ ବର୍ତ୍ତମାନ ଲଗ୍ଇନ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ।